ଦୀର୍ଘ 36 ଘଣ୍ଟାର ଅଶାନ୍ତ କଟକ ଆଜି ଶାନ୍ତ ପଡ଼ିଛି। ପୁଣି କର୍ଫ୍ୟୁ ହଟିଛି ଦୀର୍ଘ 36 ଘଣ୍ଟା ପରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କଟକ କହିଲେ କ'ଣ କ'ଣ ମନେ ପଡ଼େ? କଟକ କ'ଣ ପାଇଁ ପ୍ରସିଦ୍ଧ? ଆପଣ ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି ମଧ୍ୟ, କଟକ ହେଉଛି ଭାଇଚାରାର ସହର। ଏଇ କଥା ଯେଉଁ କୁହାଯାଉଛି, ବିଭିନ୍ନ କଥା ତା ପଛରେ ରହିଛି। ଆପଣ ଜାଣିଛନ୍ତି, କଟକ କହିଲେ ଦହିବରା କଥା ମନେ ପଡ଼େ, ଯେଉଁ ଦହିବରା ହିନ୍ଦୁ ମୁସଲିମ ଭାଇମାନେ ମିଶିକି ଖାଆନ୍ତି। ବିଭିନ୍ନ ଜିନିଷ ଅଛି କଟକର ଭାଇଚାରା ଭିତରେ। ଏବେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜାଣିବା ଦରକାର ଯେ କଟକ ଯେଉଁ ଭାଇଚାରା ସହର ଥିଲା, କଟକକୁ ଯେଉଁ ଭାଇଚାରା ସହର କୁହାଯାଉଥିଲା, କଟକରେ ଯେଉଁ ଭାଇ ହିନ୍ଦୁ ମୁସଲମାନ ଭାଇମାନେ ମିଶି ଦହିବରା ଖାଉଥିଲେ, ସେ ଅଶାନ୍ତ ଆଜି ଶାନ୍ତ ପଡ଼ିଛି। କଟକରେ ଆପଣ ଜାଣିଛନ୍ତି, କଟକରେ ଏକ ବଡ଼ ମେଡ଼ିକାଲ ରହିଛି, ଏସ୍ସିବି ମେଡ଼ିକାଲ, ଯେଉଁଠି ଏ ରାଜ୍ୟରେ ବିଭିନ୍ନ ଜାଗାରୁ ପେସେଣ୍ଟ ମାନେ ଆସନ୍ତି, ରୋଗୀମାନେ ଆସନ୍ତି ଆଉ ଏଇଠି ଟ୍ରିଟମେଣ୍ଟ ହୁଅନ୍ତି। ଦୀର୍ଘ 36 ଘଣ୍ଟା କଥା ଆପଣ ମନେ ପକାନ୍ତୁ। ଦୀର୍ଘ 36 ଘଣ୍ଟା କଟକରେ ସବୁ କିଛି ବନ୍ଦ ରହିଲା, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଲା। ଲୋକମାନେ ଆସି ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାରେ ବସବାସ କଲେ। କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ସାମାନ୍ୟ କିଛିଟା ଭୁଲ ପାଇଁ, ହୁଏତ କାହାର ଭୁଲ ହେଇଥାଇପାରେ, ତାହା ତ ଏବେ ପୁଲିସ ତଦନ୍ତ କରୁଛି, କିନ୍ତୁ ଟିକେ ଟିକେ ଭୁଲ ପାଇଁ ହୁଏତ ବହୁତ ବଡ଼ କାଣ୍ଡ ହୋଇଯାଇପାରେ। ଯାହା ଘଟିଗଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ସେଇ ପୂର୍ବ କଥାକୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି। ଏ କଥା ମୁଁ ଆଜି କାହିଁକି କହୁଛି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିବା ଦରକାର। ଟିକେ ନିଆଁ ଲାଗିଲେ ପୁରା ବସ୍ତି ନିଆଁ ଲଗେଇ ଦିଏ, ସେମିତି ଘଟଣା ହେଲା। କିଛିଟା ଭୁଲ ପାଇଁ ଆଜି 36 ଘଣ୍ଟା କଟକ ବନ୍ଦ ରହିଲା। 36 ଘଣ୍ଟା କଟକର ସାଧାରଣ ଲୋକମାନେ ଖାଇବା ପାଇଁ ବି ବିକଳ ହେଲେ। ଏଇ 36 ଘଣ୍ଟା କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା କଟକ ବାସୀଙ୍କୁ, ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ପାଇଁ ଚାହିଁବି ଯେ ଭାଇଚାରାର ସହର ଭିତରେ କାହିଁକି ହିନ୍ଦୁ ମୁସଲମାନ ଅଲଗା ଅଲଗା ଜିନିଷ କ'ଣ ପାଇଁ ଆସିଲା, କାହିଁକି ବୋତଲ ମାଡ଼ ହେଲା, କିଏ ଯୋଜନାବଦ୍ଧ ଭାବରେ ବୋତଲ ରଖିଥିଲା, ଢେଲା ରଖିଥିଲା, କେମିତି ମାଡ଼ ହେଲା, ଇଏ ତ ତଦନ୍ତ ଘେରରେ ରହିଛି। ତିନି ଜଣ ଚାରି ଜଣ ଗିରଫ ମଧ୍ୟ ହୋଇଛନ୍ତି। ସେପଟେ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଭାଇଚାରାର ସହର, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକ। ଏ ଭାଇଚାରାର ସହର ଭିତରେ ସମସ୍ତେ ଶାନ୍ତ ହୋଇ ପଡ଼ନ୍ତୁ। କେମିତି ଇଏ ଯେଉଁ ଏତେ ବଡ଼ କାଣ୍ଡ ଘଟିଗଲା, ଏ କାଣ୍ଡ କେମିତି ଶାନ୍ତ ପଡ଼ିଯାଉ। 36 ଘଣ୍ଟା ଗୋଟେ ଜାଗାରେ ଇଣ୍ଟରନେଟ୍ ସେବା ବନ୍ଦ ରହିବା, ଲୋକମାନେ ଘରୁ ବାହାରକୁ ନ ଆସିବା କେତେ କଷ୍ଟଦାୟକ, ଇଏ ଆମେ ଅନୁଭବ କରୁଛୁ। ଦର୍ଶକ ବନ୍ଧୁ, ଇଏ ଖବର ପ୍ରସାରଣ ହେଉଛି ବାରମ୍ବାର। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ କେମିତି କଟକ ଇଏ ଯେଉଁ ଭାଇଚାରାର ସହର, ଏ ଭାଇଚାରାର ସହର ଭିତରେ ଏ ଭାଇଚାରା ବଜେଇ ରଖିଥାନ୍ତୁ, କେମିତି ଇଏ ଯେଉଁ ଅଶାନ୍ତ କଟକ ଶାନ୍ତ ପଡ଼ିଯାଉ, ଇଏ ଯେଉଁ ଭାଇଚାରା ଭିତରେ ମୁସଲମାନ ହିନ୍ଦୁ ଯେଉଁ କଥା ଆସୁଛି ଇଏ ଯେମିତି ନ ଆସୁ। ବିଭିନ୍ନ କଥା ଉପରେ ଯଦି ଆପଣ ଦେଖିବେ, ଇଏ କଟକ ଭାଇଚାରାର ସହର, ଯେତେବେଳେ କିଏ ଗୋଟେ ଦହିବରା କଥା ମନେ ପକାଏ, ସେ କଟକର କଥା ମନେ ପକାଏ। ନେତାଜୀଙ୍କ କଥା ଯେତେବେଳେ ମନେ ପଡ଼େ, କଟକ କଥା ମନେ ପଡ଼େ। ଯେତେବେଳେ ବିଭିନ୍ନ ବାରବାଟୀ ଷ୍ଟାଡିୟମ ବି ରହିଛି, କେତେ ଜିନିଷକୁ ନେଇକି କଟକର ଇଏ ହଜାରେ ବର୍ଷର କଟକ ଆଜି ଆମେ ଦୀର୍ଘ ସମୟ ଧରି ଦେଖି ଆସିଛୁ। ଏ ଭାଇଚାରାର ସହର ଭିତରେ ଲୋକମାନେ କେତେ ସୁରୁଖୁରୁରେ ପୂଜା ପର୍ବ କରନ୍ତି। ଏ ପାର୍ବଣ ପର୍ବରେ କଟକ ଲାଇଟରେ ଝଲସି ଉଠେ। କିନ୍ତୁ ଇଏ ସାମାନ୍ୟ କିଛିଟା ଭୁଲ ପାଇଁ ହୁଏତ ଇଏ ଅଶାନ୍ତ ହୋଇପଡ଼ିଥିଲା କଟକ। ଦୀର୍ଘ 36 ଘଣ୍ଟାର ଅପେକ୍ଷା ପରେ ପୋଲିସର ନିଷ୍ପତ୍ତି, ପ୍ରଶାସନର ନିଷ୍ପତ୍ତି, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, କମିଶନରେଟ ପୋଲିସର ନିଷ୍ପତ୍ତି ଯେ କର୍ଫ୍ୟୁ ହଟାଯାଉ। ଆଜି ସକାଳ 7 ଘଟିକାରୁ କର୍ଫ୍ୟୁ ହଟିଯାଇଛି। ସାଧାରଣତଃ ଲୋକମାନେ ଯେମିତି ଅଫିସ ଯାଆନ୍ତି, ଯେମିତି ମାର୍କେଟ ଆସନ୍ତି, ବଜାର ସବୁ ଜାଗାରେ ଖୋଲିଛି। କିନ୍ତୁ ଖାଲି ଦରଗା ବଜାର କଥା କୁହାଯାଉନି, ବିଭିନ୍ନ ଜାଗା ଅଛି କଟକରେ, ଯେଉଁ ଜାଗାରେ କର୍ଫ୍ୟୁ ଲାଗିଥିଲା ସେ ଜାଗାରେ 7ଟାରୁ କର୍ଫ୍ୟୁ ହଟିଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, କଟକ ପରେ ଏବେ ପୁଣି ବାଲେଶ୍ୱର ସମୟ ଆସିଲା କି? ପୁଣି ବାଲେଶ୍ୱରରେ ଏବେ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି ଯେ ରାତି 10ଟା ପରେ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ, ରାତି 10ଟା ପରେ ଦୋକାନ ବଜାର ବନ୍ଦ ରହିବ। ତ ଇଏ ବାରମ୍ବାର ବାରମ୍ବାର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଉପରେ ଗୋଟେ ସାମାନ୍ୟ କୁଚିତ ପ୍ରଶ୍ନଟେ ଆସୁଛି। ବାଲେଶ୍ୱରରେ ବି ସମାନ ଅଶାନ୍ତ ହୋଇଥିଲା।
କିନ୍ତୁ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଦବେଇ ଦିଆଯାଇଛି, ତାକୁ ସମାଧାନ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ ପାଇଁ ପୁଣି ଥରେ ବାଲେଶ୍ୱରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି କଲେ, ଇଏ ବଡ଼ କଥା। ସେଥିରେ କ'ଣ କଟକର ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ବାଲେଶ୍ୱର କିଛି ତାତି ରହିଥିଲା କି? ବିଭିନ୍ନ ପ୍ରଶ୍ନ ଆସୁଛି। କିନ୍ତୁ ବାଲେଶ୍ୱରର ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ସାଧାରଣତଃ ଯେଉଁ 31ଟା ୱାର୍ଡ଼ ରହିଛି ମ୍ୟୁନିସିପାଲିଟିର, 31ଟା ୱାର୍ଡ଼, ବିଭିନ୍ନ ଜାଗାରେ ଦୋକାନ ବଜାର ବନ୍ଦ ରହିବ। ଯେଉଁ ଜାଗାରେ ଗହଳି କରାଯାଉଛି, ସେ ଜାଗାରେ ଗହଳି କରିବା ପାଇଁ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲିଂ ଜୋରଦାର କରାଯିବ। କେମିତି ଇଏ ଅଶାନ୍ତ, ଯେମିତି ଅଶାନ୍ତ କଟକରୁ ଶାନ୍ତ କରିବା ପାଇଁ 36 ଘଣ୍ଟା ସମୟ ଲାଗିଲା, ହୁଏତ ସେତିକି ସମୟ ନ ଲାଗୁ, ସେ ଘଟଣାକୁ ନ ଆସୁ, ସେ ସ୍ଥିତି ନ ଆସୁ। ବିଭିନ୍ନ ଜିନିଷକୁ ଯଦି ଆପଣ ଦେଖିବେ, ତମାମ ଜିନିଷକୁ ଏବେ ପୁଲିସ ଆଖି ନଜରରେ ରଖିଛନ୍ତି। ସେଥିପାଇଁ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ବି ବାଲେଶ୍ୱର ବନ୍ଦ ରହିବ। ରାତି ପରେ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ, ଦୋକାନ ବଜାର ଖୋଲିବ ନାହିଁ। ଇଏ ଗୋଟେ ବଡ଼ ନିଷ୍ପତ୍ତି। ଇଏ ନିଷ୍ପତ୍ତି ଭିତରେ ସାଧାରଣ ଲୋକମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କଟକର ସେ ଭାଇଚାରାର ଭାଇମାନେ, ସେ ଭାଇଚାରାର ଭଉଣୀମାନେ, ମା ମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ ସେ 36 ଘଣ୍ଟାର ଆପଣଙ୍କର କ'ଣ କଷ୍ଟ ଥିଲା। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।